ମଧୁ କ୍ଷରନ୍ତି ସିନ୍ଧବଃ ମାତୁର୍ନ ସନ୍ତସନ୍ଧି ମଧୁମାସ୍ତୁ ସୂର୍ଯ୍ୟଃ। ଜୟ ଜଗନ୍ନାଥ। ଉତ୍କଳ ମାତା କି ଜୟ। ବନ୍ଦେ ଉତ୍କଳ। ମଞ୍ଚାସୀନ ଆଜିକାର ସଭାର ସଭାପତି ମନୋଜ ସାର୍ ମହୋଦୟ, ମଞ୍ଚରେ ଉପସ୍ଥିତ ପାଢ଼ୀ sir, Pratap sir, Panda sir, Upadhyay sir, Jagannath sir, Braja sir, Rajguru sir, ପଛରେ ମଲ୍ଲିକ ସାର୍ ଏବଂ ସମ୍ମୁଖରେ ଉପସ୍ଥିତ ଶ୍ରଦ୍ଧେୟ ଛାତ୍ର, ଆଜି ଆମର ପରମ ସୌଭାଗ୍ୟ, ଆମେ ଉତ୍କଳ ମାତାର ଯୋଗ୍ୟ ସନ୍ତାନ ମଧୁବାବୁଙ୍କର ଜୟନ୍ତୀ ପାଳନ କରୁଛୁ। ଯେଉଁ ମଧୁବାବୁ ଜୀବନକୁ ତିଳ ତିଳ ପଳ ପଳ କରି ଉତ୍କଳ ମାତାର ସେବାରେ ନିୟୋଜନ କରିଥିଲେ, ସେଇଭଳି ମହାପୁରୁଷଙ୍କର ଜୟନ୍ତୀ ପାଳନ କରିବା ଯେଉଁ ସୌଭାଗ୍ୟ, ପରମ ସୌଭାଗ୍ୟ ଆଜି ଆମେ ଲାଭ କରୁଛେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି ମନୋଜ ସାର୍ଙ୍କୁ। ଆଜି ଆମର କଥା ଅନୁରୋଧ ରକ୍ଷା କରି ସେ ଆମର ସଭାପତିତ୍ୱ କଲେ, ତୁମମାନଙ୍କୁ ଆଶୀର୍ବାଦ ଦେଲେ। ଆମ ପାଖରେ ପାଢ଼ୀ ସାର୍, ବହୁତ ଜ୍ଞାନୀ ସଂସ୍କୃତ ପଣ୍ଡିତ, ସିଏ ଆସି ଆମ ପାଖରେ ଉପସ୍ଥିତ ହେଲେ, ତୁମମାନଙ୍କୁ ଆଶୀର୍ବାଦ ଦେଲେ। ପ୍ରତାପ ସାର୍, ହିନ୍ଦୀ ସାର୍, ଆମର ପଣ୍ଡା ସାର୍ ବହୁତ ସୁନ୍ଦର ଭାବରେ କହିଲେ ଏବଂ ତୁମେମାନେ ଯଦି ସେ କଥାକୁ ମନେ ରଖିବ, ନିଶ୍ଚିତ ଭାବେ ତୁମେମାନେ ଆଗକୁ ଯାଇପାରିବ। କାହିଁକି ମଧୁବାବୁଙ୍କର ପ୍ରତି କଥା, ପ୍ରତି କାର୍ଯ୍ୟ ବହୁତ ପ୍ରେରଣାଦାୟକ। ଆମର ଉପାଧ୍ୟାୟ ସାର୍ ଆମକୁ ଆସିକି ଉତ୍ସାହିତ କଲେ, ତେଣୁ ତାଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଜଗନ୍ନାଥ ସାର୍, ବାଗ୍ମୀ ଡକ୍ଟର ଜଗନ୍ନାଥ, ସେ ବହୁତ ଜ୍ଞାନୀ ଗୁଣୀ, ତାଙ୍କର ଭାଷଣ ଅତ୍ୟନ୍ତ ସୁନ୍ଦର, ଅତ୍ୟନ୍ତ ଉପାଦେୟ। ତୁମମାନଙ୍କୁ ନିଶ୍ଚିତ ଭାବେ ତାହା ପ୍ରେରଣା ଦେଇଥିବ। ଆଉ ତୁମେ ଯଦି ସାର୍ଙ୍କର ସେଇ କାମକୁ ମନେ ରଖିବ, କଥାକୁ ମନେ ରଖିବ, ସାର୍ କ'ଣ କହିଲେ, ଯାହା କାମ କରୁଛ, ଯଦି ମଧୁବାବୁ ସଂକଳ୍ପ କରି କାମ କରୁଥିଲେ, ତୁମେ ଯଦି କାମକୁ ସଂକଳ୍ପ ସହିତ ନେବ, ତାହେଲେ ନିଶ୍ଚିତ ଭାବେ ତୁମେ ଆଗକୁ ଆଗକୁ ଯାଇପାରିବ। ମୁଁ ଅନ୍ତର ସହିତ ଧନ୍ୟବାଦ ଦେଉଛି ବ୍ରଜ ସାର୍ଙ୍କୁ। ଥରେ ଉଠିକି ଗଲେ, ପୁଣି ଆସିଲେ। ଆମ ପ୍ରତି ତାଙ୍କର ସ୍ନେହ ଅଛି, ଶ୍ରଦ୍ଧା ଅଛି। ଅନ୍ତରରୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ରାଜଗୁରୁ ସାର୍ଙ୍କୁ, ସେ ବି ଆସିକି ଉପସ୍ଥିତ ଅଛନ୍ତି, ଏବଂ ମଲ୍ଲିକ ସାର୍ ତାଙ୍କର ଶ୍ରଦ୍ଧା ଥିବାରୁ ସେ ଆସିକି ଆମ ପାଖରେ ପହଞ୍ଚିଲେ, ତାଙ୍କୁ ମଧ୍ୟ ମୋର ହୃଦୟର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଉ ପିଲାମାନେ, ଆଜି ତୁମେମାନେ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଳନ କରିଥିବାରୁ ତୁମମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେତେବେଳେ ମଧୁବାବୁ ଉତ୍କଳ ପାଇଁ ଏକାଠି ହେଉଥିଲେ, ମା ମା ବୋଲି ଖୋଜୁଥିଲେ, ସମସ୍ତଙ୍କୁ ଏକାଠି କରୁଥିଲେ, କେଉଁଠି ଷଢ଼େଇକଳା, କେଉଁଠି ଖରସୁଆଁ, କେଉଁଠି କେଉଁଠି ସବୁ ରାଜ୍ୟରେ ମିଶିକି ଥିଲା ଆମ ଦେଶର ଅଙ୍ଗ ପ୍ରତ୍ୟଙ୍ଗ ସବୁ। ସେଇଥିପାଇଁ ସେ କହିଥିଲେ, ଆମେ ସମସ୍ତେ ବିପ୍ଳବ କରିବା, ଦରକାର ପଡ଼ିଲେ ଭୂମିକମ୍ପ ହେବ, ଧରଣୀ ଫାଟିବ, ଉଠିବେ ସହସ୍ର ଭୁଜା, ସେହି ତୋର ମାତା, ସେହି ତୋର ତ୍ରାତା, କର ତାଙ୍କ ପାଦ ପୂଜା। ସମସ୍ତେ ଉତ୍କଳ ଜନନୀକୁ ସ୍ମରଣ କର, ମା ମା ବୋଲି ଡାକ, ସମସ୍ତେ ଏକାଠି ହୁଅ, ସମସ୍ତେ ନିଜର ବଳିଦାନ ଦିଅ, ଆମ ମାଆକୁ ଆମେ ଏକାଠି କରିବା। ସେଇ ମଧୁବାବୁ ଜଣେ ସଂକଳ୍ପିତ ସମର୍ପିତ ବ୍ୟକ୍ତିତ୍ୱ ଥିଲେ, ଯିଏକି ଆମ ଓଡ଼ିଶାକୁ ଏକାଠି କଲେ। ଆମେ ଆଜି ସ୍ୱତନ୍ତ୍ର ଓଡ଼ିଆ ଭାବରେ ରହିଛେ ଏବଂ ଆମର ସମ୍ମାନ ବଜାୟ ରହିଛି। ସାରା ଭାରତରେ ଆଜି ଆମ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲାଣି। ମାତ୍ର ଭାରତରେ ଛଅଟା ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିବା ବେଳେ ଆମ ଓଡ଼ିଆ ଭାଷା ମଧ୍ୟ ତା ଭିତରେ ଅଛି। ଏହା କୌଣସି କମ୍ ଗୌରବର ବିଷୟ ନୁହେଁ। ଦେଶ, ଜାତି, ମା ମାଟିକୁ ଭଲ ପାଇବା ଅତ୍ୟନ୍ତ ଶୁଭ ସନ୍ତକ ଅଟେ। ଯେତେବେଳେ ରାମଚନ୍ଦ୍ର ଲଙ୍କାରେ ବିଜୟ କଲେ, ଲକ୍ଷ୍ମଣ କହିଲେ, ଭାଇ, ସେଠି ତ ଭରତ ଶାସନ କରୁଛି, ଆମେ ଏଠି ଆଉ ଆମେ ସେଠି କାହିଁକି ଯିବା, ତାକୁ ଅସୁବିଧାରେ ପକାଇବା? ଆମେ ତ ଲଙ୍କା ବିଜୟ କଲେ, ଆମେ ଏଇ ଲଙ୍କାରେ ରହିଯିବା। ସେଇଠି ଶ୍ରୀରାମଚନ୍ଦ୍ର କହିଥିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନମେ ରୋଚତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଲକ୍ଷ୍ମଣ, ସ୍ୱର୍ଣ୍ଣମୟୀ ଲଙ୍କା ହେଲେ ମଧ୍ୟ ମୋର ସେଥିରେ ଆଗ୍ରହ ନାହିଁ। ମୋ ଜନନୀମାନେ ରହିଛନ୍ତି, ମୋ ଜନ୍ମଭୂମି ସେଠି ମୋତେ ଡାକୁଛି, ମୋତେ ସେଇଠିକି ଯିବାକୁ ପଡ଼ିବ। ସେଇ କଥା ନିଜର କାର୍ଯ୍ୟ କର୍ତ୍ତବ୍ୟରେ ମଧୁବାବୁ ପ୍ରୟୋଗ କରିଥିଲେ। ଏବଂ ମଧୁବାବୁ ଯେତେବେଳେ ତାଙ୍କର ତିରୋଧାନ ହେଲା, ସେତେବେଳେ ତାଙ୍କୁ ଲକ୍ଷ୍ୟ କରି ସଚି ରାଉତରାୟ ଲେଖିଥିଲେ, ନୁହେଁ ବନ୍ଧୁ ନୁହେଁ ଏହା ଚିତା, ଏ ଦେଶ ତିମିର ତଳେ ଏ ଅଳିବା ଭୂପତି ସଳିତା। ନୁହେଁ ଏହା ଜଳିଯିବା ପାଇଁ, ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନ୍ମ ଏଠି ଜାଳି ପୋଡ଼ି ଦେବାକୁ ଧସାଇ, ଏହାର ଜନ୍ମ ଏଠି ଜାଳି ପୋଡ଼ି ଦେବାକୁ ଧସାଇ। ଇଏ ଜନ୍ମ ହେଇଛି ମରିନି, ଇଏ ସମସ୍ତଙ୍କୁ ଜଳେଇ ଜଳେଇ ରଖିବ, ଉତ୍କଳର ଆଗକୁ ନେବା ପାଇଁ ଏଇ ପ୍ରେରଣା ଦେଉଥିବ ସବୁଦିନ ପାଇଁ ଉତ୍କଳବାସୀଙ୍କୁ। ସେଥିପାଇଁ ଚନ୍ଦ୍ରଶେଖର ରଥ କବି ଲେଖିଲେ, ଉଠାଅ ନା ତାକୁ ଆଉ, ଶୋଇଛି ସେ ଶୋଇଥାଉ। ଜୀବନର ଋଣ ସୁଝି ରଣଭୂମି ଯୁଝି ଯୁଝି ଶୋଇଗଲା ଶେଷେ ଆଜି ଉତ୍କଳ କେଶରୀ। ଜୀବନର ଋଣ ସୁଝି ରଣଭୂମି ଯୁଝି ଯୁଝି ଶୋଇଗଲା ଶେଷେ ଆଜି ଉତ୍କଳ କେଶରୀ। ଉଠାଅ ନା ତାକୁ ଆଉ, ଶୋଇଛି ସେ ଶୋଇଥାଉ, ମା କୋଳ ଶେଷେ ବୀର ନେଉଅଛି ବୁଲି, ମା କୋଳ ଶେଷେ ବୀର। ମୋର ବକ୍ତବ୍ୟ ସାରିଛି।